ଅର୍ଥନୈତିକ ସ୍ୱାଧୀନତା ଦାବିକୁ ନିର୍ବାଚନ ପ୍ରସଙ୍ଗ କରିବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ରାଜ୍ୟର ଅର୍ଥନୈତିକ ସ୍ୱାଧୀନତା ଆବଶ୍ୟକ। ଦଳ ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ନିକଟକୁ ଯିବ। ବିଜୁବାବୁଙ୍କ ଭଳି ଅର୍ଥନୈତିକ ସ୍ୱାଧୀନତା ଦାବି କରି ପୁଣି ଥରେ ରାଜନୀତିରେ ଝଡ଼ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ବର୍ଷ ହୋଇଥିବାରୁ ଏହାକୁ ନେଇ ଆରମ୍ଭ ହୋଇ କଥା ହୋଇଯାଇଛି କଥା କଟାକଟି। ବିଜେଡି ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିବାକୁ ଯାଉଥିବା ବେଳେ ଏପରି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଆମେ ଆଉ ଦୟାର ପାତ୍ର ହେବାକୁ ବି ଚାହୁଁନା। ଆମକୁ ଅନ୍ତତଃ ପକ୍ଷେ ଫିସ୍କାଲ ଅଟୋନୋମି ଆଡ଼କୁ ଆମକୁ ନିଆଯାଉ, ତାହେଲେ ଆମେ ତମକୁ ଦୟାର ପାତ୍ର ହେବୁ ନାହିଁ। ଓଡ଼ିଶାବାସୀଙ୍କର ଜନଗଣଙ୍କର କ୍ଷୋଭ, କାରଣ ଆମେ ପ୍ରତାରିତ ହେଉଛୁ ବାରମ୍ବାର, ଆମକୁ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇନି, ତେଣୁ ସେ ଆମେ ଲୋକଙ୍କ ପାଖକୁ ନିଶ୍ଚୟ ନେବୁ।
ନବୀନ ବାବୁ 18 ବର୍ଷର ମୁଖ୍ୟମନ୍ତ୍ରୀ ହେଇ ଗୋଟେ ହାସ୍ୟାସ୍ପଦ କଥା କହୁଛନ୍ତି, କାରଣ ସେ ନିଜେ କେନ୍ଦ୍ର ସରକାରରେ ମନ୍ତ୍ରୀ ଥିଲେ, କ୍ୟାବିନେଟ ମନ୍ତ୍ରୀ ଥିଲେ। ହଠାତ୍ କିଣି କ'ଣ ଏମିତି ତାଙ୍କର ପୁଣି ବୁଦ୍ଧି ବସିଲା? ଏବେ କ'ଣ ବୁଝିଲେ ଯେ ସ୍ପେଶାଲ ଷ୍ଟାଟସଟା ହେଇପାରିବନି ବୋଲି? 19 ବର୍ଷର ମୁଖ୍ୟମନ୍ତ୍ରୀ।
2019ରେ ନିର୍ବାଚନ ଅଛି, କ'ଣ କହିବେ ଲୋକଙ୍କୁ ଏମାନେ? ଏମାନେ ଲୋକଙ୍କୁ କହିବେ ଯେ ଆମକୁ ଅର୍ଥନୈତିକ ସ୍ୱାଧୀନତା ଆମେ ଦାବି କରୁଛୁ, ପୁଣି ନୂଆ ମୁଦ୍ଦା ଧରିକି ଲୋକଙ୍କୁ ଯିବେ। କିନ୍ତୁ ଓଡ଼ିଶାର ଲୋକେ ଆଉ ଭକୁଆ ନାହିଁ। ପର୍ଯ୍ୟାପ୍ତ ସୁଯୋଗ ଦେଲେ ନବୀନ ବାବୁଙ୍କୁ, ବିକାଶ ହେଲା ନାହିଁ। ଏଟା ହେଉଛି କେବଳ କ୍ଷମତା ନିଶାରେ ପାଗଳ ହୋଇକି ଷ୍ଟେଟମେଣ୍ଟ। ନବୀନ ବାବୁ ବି କ'ଣ କହୁଛନ୍ତି ସେ ଜାଣିପାରୁନାହାନ୍ତି।